ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭିଜେ ବିଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ତ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ଡାକିଛନ୍ତି ଚନ୍ଦନ ବଜାରର ପଦ୍ମାଳୟ ପଟ୍ଟନାୟକ। ତେବେ ଆସନ୍ତୁ ଦେଖିବା ଭଉଣୀ ଆପଣମାନଙ୍କୁ କ'ଣ ଦେଖାଉଛନ୍ତି, କ'ଣ ଶିଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ଏବେ ଡେରି କାହିଁକି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଯାହା ହଉ, ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ଆପଣ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଓଡ଼ିଆ ଘରେ ଗୋଟେ କଥା ରହିଛି, ଯେତେବେଳେ କୁଣିଆ ବା ଅତିଥିଟିଏ ଘରକୁ ଆସେ, କିଛି ନା କିଛି ଉପହାର ସାଙ୍ଗରେ ଆଣିକି ଆସିଥାଏ। ତ ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଛୋଟ ଉପହାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପଦ୍ମାଳୟ ଭଉଣୀ ଆପଣ କ'ଣ ଦେଖାଉଛନ୍ତି, କ'ଣ ଶିଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ନୂଆ ଆଇଟମ୍, ଡେରି କରିବାନି, ଚାଲନ୍ତୁ ଦେଖିବା କ'ଣ ରହିଛି ଆଇଟମ୍। ଚାଲନ୍ତୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭିଜେ ବିଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ ଅତିଥି ଅଛନ୍ତି, ଆଜିର ସ୍ୱତନ୍ତ୍ର ଅତିଥି ଅଛନ୍ତି ପଦ୍ମାଳୟ ପଟ୍ଟନାୟକ। ସ୍ୱାଗତ କରିବା ଚନ୍ଦନ ବଜାରରେ ରହୁଥିବା ପଦ୍ମାଳୟ ମ୍ୟାଡ଼ାମକୁ। ତ ଆଜି ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ ରହିଛି ଆଇଟମ୍?
ଭେଜିଟେବୁଲ ବ୍ରେଡ଼ ପକେଟ୍ସ, ସ୍ପାଇସି ଚଟଣି।
ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍, ଚଟପଟିଆ ଆଇଟମ୍ଟେ ରଖିଛନ୍ତି। ତା ନାଁ ହେଉଛି ଭେଜିଟେବୁଲ ବ୍ରେଡ୍ ପକେଟ୍ସ ଏବଂ ତା ସହିତ ରହିଛି ସ୍ପାଇସି ଚଟଣି। ନିହାତି ଏବେ ତ ନାଁ ଶୁଣିଲା ବେଳେ ପାଟିରୁ ଲାଳ ଆସିଲାଣି। ତ ଆଇଟମ୍ଟି କରିବା ପୂର୍ବରୁ ଜାଣିନେବା ଭେଜିଟେବୁଲ ବ୍ରେଡ୍ ପକେଟ୍ସ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ।
ଫାର୍ଷ୍ଟ ବ୍ରେଡ଼୍, ତାପରେ ଆଳୁ, କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର, ଲୁଣ, ଚିଲି ଫ୍ଲେକ୍ସ, ସମ୍ବର ମସଲା, ଚାଟ୍ ମସଲା, ବ୍ଲାକ୍ ପେପର। ତାପରେ ଛଣା ହେବା ପାଇଁ ତେଲ, ଧନିଆ ପତ୍ର, ଲଙ୍କା, ଅଦା, ଲେମ୍ବୁ, ଲୁଣ, ବ୍ଲାକ୍ ସଲ୍ଟ।
ତେବେ ଦର୍ଶକ ବନ୍ଧୁ, ଜାଣିଲେ କେମିତି ପ୍ରସ୍ତୁତ ହେବ ଆଜିର ଭେଜିଟେବୁଲ ବ୍ରେଡ୍ ପକେଟ୍ସ ଏବଂ ତା ସହିତ ସ୍ପାଇସି ଚଟଣି। ଆସନ୍ତୁ, ଆଉ ଲେଟ୍ କରିବାନି, ଦେଖିବା କେମିତି ବନାଉଛନ୍ତି ଆଜି ପଦ୍ମାଳୟ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ବଢ଼ିଆ ଆଇଟମ୍। ତ ମ୍ୟାଡ଼ାମ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଟିକେ ରଖିବି, ଏଇଟା ଗୋଟେ ନାଁଟେ ମୋତେ ଭଲ, କ'ଣ ନିକ୍ନେମ୍ କ'ଣ?
ମାମା।
ମାମା ମ୍ୟାଡ଼ାମ୍ ଆଜି ବନାଉଛନ୍ତି। ତ ମାମା ମ୍ୟାଡ଼ାମ୍, ଏବେ ଆରମ୍ଭ କରିବା, କେମିତି କ'ଣ ପ୍ରସ୍ତୁତ କରିବା ଏବେ?
ଫାର୍ଷ୍ଟ ଆଳୁକୁ ଚକଟା ହେବ।
ଆଚ୍ଛା, ଆଉ ତ ମ୍ୟାଡ଼ାମ୍, ଏବେ ତ ଆଳୁ ଚକଟି ଗଲା, ଏବେ କ'ଣ କରିବା?
ତାପରେ କ୍ୟାପ୍ସିକମ୍ ପଡ଼ିବ।
କ୍ୟାପ୍ସିକମ୍। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଗୋଟେ ପୁରା ବଢ଼ିଆ ଚଟପଟି ଆଇଟମ୍ଟେ ରହିଛି ଆପଣମାନଙ୍କ ପାଇଁ। ନିହାତି ଭାବରେ ଆପଣ ଯେତେବେଳେ ବି ଘରେ ବସିବେ, ଆରାମସେ ପ୍ରସ୍ତୁତ କରିବେ।
ତାପରେ ଗାଜର ପଡ଼ିବ,
କ୍ୟାପ୍ସିକମ୍, ଗାଜର ଏବଂ ତା ସହିତ
ଧନିଆ ପତ୍ର।
ଆଚ୍ଛା, ଆଳୁକୁ ଚକଟି ସାରିଲା ପରେ ସେଥିରେ ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର ଭଲ ଭାବରେ ପକେଇକି ମିଶାଇ ଦେଇଛନ୍ତି। ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ। ଦର୍ଶକ ବନ୍ଧୁ, ସ୍ୱାଦ ଅନୁସାରେ ଲୁଣ।
ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଚିଲି ଫ୍ଲେକ୍ସ ପଡ଼ିବ,
ଆଚ୍ଛା, କିଛି ଶୁଖିଲା ଲଙ୍କା ଗୁଣ୍ଡ। ତାପରେ
ତାପରେ ବ୍ଲାକ୍ ପେପର ପଡ଼ିବ,
ଆଚ୍ଛା, ବ୍ଲାକ୍ ପେପର ମାନେ ଗୋଲମରିଚର ଗୁଣ୍ଡ।
ତାପରେ ଚାଟ୍ ମସଲା।
ଚାଟ୍ ମସଲା, କେଉଁ ମସଲା ବ୍ୟବହାର କରୁଛନ୍ତି?
ଚାଟ୍ ଶ୍ରୀକ୍ଷେତ୍ରର।
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ଏମିତି ଏକ ପ୍ରଡ଼କ୍ଟ, ଏକ ନିଆରା ପ୍ରଡ଼କ୍ଟ। ନା ଏଥିରେ କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି କେମିକାଲ, ସମ୍ପୂର୍ଣ୍ଣ ସ୍ୱଦେଶୀ। ଆଉ ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳେ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ଏବେ କ'ଣ ପକାଇବା?
ତାପରେ ସମ୍ବର ମସଲା।
ଇଏ ବି ଶ୍ରୀକ୍ଷେତ୍ର। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରନ୍ତୁ, ନିହାତି ଭାବରେ କହିବି ସମ୍ପୂର୍ଣ୍ଣ ସ୍ୱଦେଶୀ।
ଆଜ୍ଞା।
ଏବଂ କେମିତି କ'ଣ ଲାଗିଲା ଶ୍ରୀକ୍ଷେତ୍ର ମସଲା ଆମକୁ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ଏବେ କ'ଣ କରିବା?
ତାପରେ ସବୁ ମିଶା ହେବ।
ଭଲ ଭାବରେ ମିଶେଇକି ଦେବା ଆଳୁ ସହିତ ଯାହା ଯାହା ସବୁ ପଡ଼ିଲା, ଯେମିତି ଗାଜର, ଆମର କ୍ୟାପ୍ସିକମ୍ ପଡ଼ିଲା, ତା ସହିତ ଧନିଆ ପତ୍ର ଏବଂ ଯାହା ଯାହା ମସଲା ପଡ଼ିଲା, ତାକୁ ଭଲ ଭାବରେ ମିଶାଇ ଦେବା। ଦର୍ଶକ ବନ୍ଧୁ ଦେଖୁଥାନ୍ତୁ, ଗୋଟେ ସୁନ୍ଦର ଆଇଟମ୍ ବନାଉଛନ୍ତି ମାମା, ମାନେ ପଦ୍ମାଳୟ ମ୍ୟାଡ଼ାମ୍ ବନାଉଛନ୍ତି ଗୋଟେ ସୁନ୍ଦର ଆଇଟମ୍। ତେବେ ମାମା ମ୍ୟାଡ଼ାମ୍, କ'ଣ କରିବା ଏବେ?
ଫାର୍ଷ୍ଟ ବ୍ରେଡ଼କୁ ନେବା, ଚାରି ସାଇଡ଼ରୁ ବ୍ରାଉନ୍ ସାଇଡ଼କୁ କାଟିଦେବା।
ଆଚ୍ଛା। ଆଚ୍ଛା, ଦର୍ଶକ ବନ୍ଧୁ ଦେଖୁଛନ୍ତି, ଗୋଟେ ସୁନ୍ଦର ଆଇଟମ୍ ବନାଉଛନ୍ତି ପଦ୍ମାଳୟ ମାନେ ମାମା ମ୍ୟାଡ଼ାମ୍ ଆପଣମାନଙ୍କ ପାଇଁ। ଯେତେବେଳେ ଆପଣ ଘରେ ବସୁଛନ୍ତି ଫ୍ରି ସମୟରେ, ବର୍ଷା ପାଗ, ନିହାତି ଭାବରେ ଆଇଟମ୍ଟା କରନ୍ତୁ ଏବଂ ପୁରା ଜବରଦସ୍ତ ଆଇଟମ୍ଟେ ହେଇଛି। କେମିତି କ'ଣ ଲାଗିଲା ଖାଆନ୍ତୁ, ଆମ କମେଣ୍ଟ ବକ୍ସରେ ଦେଖିଲେ। ଦର୍ଶକ ବନ୍ଧୁ, ଅଲରେଡ଼ି ଯେତେ ସବୁ ବ୍ରେଡ଼୍ ଥିଲା ତାର ଚାରି ସାଇଡ଼୍ ବର୍ଡ଼ରକୁ ମ୍ୟାଡ଼ାମ୍ ବାହାର କରିଦେଇଛନ୍ତି। ଏବେ କ'ଣ କରିବା?
ଏବେ ଗ୍ୟାସ୍ ଅନ୍ କରିକିନା
ଆଚ୍ଛା,
ତେଲ ପକାହେବ।
ଗ୍ୟାସ୍ ଅନ୍ କରି ତେଲ ଗରମ କରିଦେବା।
ଆଜ୍ଞା।
ଦର୍ଶକ ବନ୍ଧୁ, ଏବେ ଗ୍ୟାସ୍ ଅନ୍ କରିବା ଏବଂ ତେଲ ଗରମ କରିଦେବା। ତେଲ ଗରମ ହେବା ଭିତରେ ଦେଖିବା ମ୍ୟାଡ଼ାମ୍ କେମିତି ବ୍ରେଡ଼୍ରେ ସେ ଯେଉଁ ବନେଇଥିବା ଆଳୁ ପୁରକୁ ଦେଉଛନ୍ତି, କେମିତି ପ୍ରସ୍ତୁତ କରୁଛନ୍ତି ତାକୁ ଦେଖିବା। ତା ଭିତରେ ତେଲ ଗରମ ହେଉଥାଉ।
ଫାର୍ଷ୍ଟ ବ୍ରେଡ଼କୁ ସାଇଡ଼୍ ଚାରି ସାଇଡ଼ରୁ ବେଲା ହେବ।
ଆଚ୍ଛା, ଦେଖନ୍ତୁ, ଗୋଟେ ବଢ଼ିଆ ଆଇଟମ୍ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍, ମାମା ମ୍ୟାଡ଼ାମ୍। ଅଳ୍ପ ଦିଅ। ଦର୍ଶକ ବନ୍ଧୁ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ନିହାତି ଭାବରେ ଟେକ୍ନିକ୍ଟିକୁ ଶିଖନ୍ତୁ, କେମିତି କେଉଁ ଉପାୟରେ ବନାଉଛନ୍ତି।
ତାପରେ ଚାରି ସାଇଡ଼ରୁ ପାଣି ଦିଆହେବ।
ଆଚ୍ଛା, ବାନ୍ଧିକି ରଖିବା ପାଇଁ।
ବାନ୍ଧିକି ରଖାହେବା ପାଇଁ।
ଏକଡ଼େ ଦର୍ଶକ ବନ୍ଧୁ, ଆମ ତେଲ ବି ଗରମ ହେଇ ଆସିଲାଣି। ତାକୁ ବାନ୍ଧିକି ତାପରେ ଛାଣିବା। କେମିତି ଦେଖିବା ହେଉଛି ଗୋଟେ ସୁନ୍ଦର ଆଇଟମ୍ଟେ।
ତାପରେ ତାକୁ
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super store. ଆଜିର ଗୃହିଣୀ ଅଛନ୍ତି ପଦ୍ମାଳୟା ପଟ୍ଟନାୟକ, ମାମା ମ୍ୟାଡ଼ାମ୍। ଆଉ ବନାଉଛନ୍ତି ଆପଣ ଗୋଟେ ସୁନ୍ଦର ଆଇଟମ୍ ଭେଜିଟେବୁଲ ବ୍ରେଡ୍ ପକେଟ୍ସ, ତା ସହିତ ସ୍ପାଇସି ଚଟଣି। ପୁଣି ସେଇ ପ୍ରଣାଳୀରେ ଯେମିତି କରିଥିଲେ, ଚାରିକର ପାଣି ଦେବା, ମଝିରେ ପୁର ଦେଇକି ତାକୁ ପୁଣି ବାଇଣ୍ଡିଂ କରିବା। ତେବେ ଦର୍ଶକ ବନ୍ଧୁ, ମାମାଲି ମ୍ୟାଡ଼ାମ୍ ଅଲରେଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଲ୍କୁ ପ୍ରସ୍ତୁତ କରିଛନ୍ତି। ବ୍ରେଡ଼୍ ଭିତରେ ଦିଆହେଇଛି ଆମର ପ୍ରସ୍ତୁତ ହେଇ ରହିଥିବା ଆଳୁ, କ୍ୟାପ୍ସିକମ୍, ଗାଜର ଏବଂ କିଛି ମସଲା ନେଇକି ଯେଉଁ ପୁର ପ୍ରସ୍ତୁତ କରାଯାଇଥିଲା, ତାକୁ ସୁନ୍ଦର ଭାବରେ ରୋଲ୍ କରି ରଖିଛନ୍ତି। ଏବେ ତାକୁ ତେଲ ଗରମ ହେଇଯାଇଛି, ଛାଣିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ତାକୁ ଛାଣୁଛନ୍ତି। ଏବଂ ଛାଣି ସାରିଲା ପରେ ତାପରେ ଗୋଟେ ସ୍ପାଇସି ଚଟଣି ବନେଇଛନ୍ତି ୟା ସହିତ ଖାଇବା ପାଇଁ, କାରଣ ଖାଇବାରେ ସ୍ପାଇସି ଚଟଣି ହେଲେ ତାର ଚାର ଚାନ୍ଦ ଲାଗିଯିବ। ବଢ଼ିଆ ଆଇଟମ୍ ରହିଛି, ନିହାତି ଭାବରେ କହିବି ଗୋଟେ ଚୁଟପୁଟ ଆଇଟମ୍ଟେ ରହିଛି। ଆପଣ ନିହାତି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଭେଜିଟେବୁଲ ବ୍ରେଡ଼ ପକେଟ୍ସ। ତ ଦର୍ଶକ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର କଲର୍ ହେଇଗଲାଣି ଏବଂ ବଢ଼ିଆ ବାସ୍ନା ମଧ୍ୟ ଏଥିରୁ ଆସିଲାଣି। ଏବେ ବାହାର କରିବା ତାକୁ। କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ବନେଇଛନ୍ତି। ନିହାତି ଗୋଟେ ଯଦି କହିବା ଆମେ ତାକୁ ଷ୍ଟାର୍ଟରରେ ନେଇପାରିବା ଏବଂ ଯେତେବେଳେ ବର୍ଷା ପାଗରେ ତାର ଗୋଟେ ଖାଇବାର ମଜା କିଛି ନିଆରା ରହିବ, ଯେହେତୁ ତାର ଏତେ ବଢ଼ିଆ ଟେଷ୍ଟ ଅଛି, ସ୍ମେଲ୍ ମଧ୍ୟ ଅଛି। ବାକି ଚାଖିବାର ଅଛି, ଦେଖିବାର ଅଛି କେତେ ବଢ଼ିଆ ବନେଇଛନ୍ତି ମ୍ୟାଡ଼ାମ୍ ତା ଭିତର ଆଇଟମ୍ଟାକୁ। ଦର୍ଶକ ବନ୍ଧୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଭେଜିଟେବୁଲ ବ୍ରେଡ଼ ପକେଟ୍ସ। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି, କେମିତି ଟେଷ୍ଟ ଅଛି, ଚାଖିବା, ମ୍ୟାଡ଼ାମ୍ ସହିତ ଢେର ସାରା କଥା ହେବା। ତେବେ ଡେରି କାହିଁକି, ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଛି ଆମର ଦୁଇଟି ବଢ଼ିଆ ବଢ଼ିଆ ଆଇଟମ୍। ଗୋଟେ ହେଉଛି ଭେଜିଟେବୁଲ ବ୍ରେଡ଼ ପକେଟ୍ ଏବଂ ତା ସହିତ ଅଛି ସ୍ପାଇସି ଚଟଣି। ତ ନିହାତି ଭାବରେ ଦୁଇଟା ଆଇଟମ୍କୁ ଖାଇବା, ଯେହେତୁ ଗରମ ଗରମ ଅଛି, ଟିକେ ଥଣ୍ଡା କରିବା, ତାପରେ ଖାଇବା। ଆମ ସହିତ ଅଛନ୍ତି ଯେହେତୁ ଆଜିର ଅତିଥି ଏବଂ ଯିଏ ଆଜି ଏତେ ସୁନ୍ଦର ବଢ଼ିଆ ଆଇଟମ୍ଟା ଆପଣମାନଙ୍କୁ ଶିଖେଇଛନ୍ତି, ଟିକେ କଥା ହେବା। ଘରେ ଆଉ କିଏ କିଏ ରୁହନ୍ତି, କ'ଣ କରନ୍ତି ଆପଣ?
ବାପା, ବୋଉ, ଭାଇ ଭଉଣୀ।
ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ଭାଇ ଭଉଣୀଙ୍କ ନାଁ କ'ଣ, କ'ଣ କରନ୍ତି ସେମାନେ, ତମେ କ'ଣ କର, ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହ।
ବାପାଙ୍କ ନାଁ ଦିଲ୍ଲୀପ କୁମାର ପଟ୍ଟନାୟକ, ମା ନାଁ ଇତିଶ୍ରୀ ପଟ୍ଟନାୟକ, ଭାଇ ଭଉଣୀଙ୍କ ନାଁ ଦୀପିକା, ଦୀପକ।
ଆଚ୍ଛା, କ'ଣ କର ତମେ?
+3 କମ୍ପ୍ଲିଟେଡ଼, ଏବେ ଘରେ ଅଛି।
ଏବେ ଘରେ ଅଛ?
ଆଜ୍ଞା।
ତ ଗୋଟେ ପାଠ ପଢ଼ିକି ହଠାତ୍ କ'ଣ ଗୋଟେ ଲକ୍ଷ୍ୟ ରଖିକି ଏବେ ଘରେ ଥିବ ନା ଏମିତି କିଛି ଲକ୍ଷ୍ୟ ନାହିଁ, ଖାଲି ପାଠ ସରିଗଲା ବାହା ହେଇଯିବି?
ନାଇଁ, ଜବ୍ ପାଇଁ ଆପ୍ଲାଏ କରିଥାନ୍ତି, କରିଥିଲି ଗୋଟେ ଜାଗାରେ, ହେଇନି।
ଆଚ୍ଛା, ତ ନିହାତି ଭାବରେ failure is pillar of success ଜଣେ କହିଛନ୍ତି ଯେହେତୁ, ନିହାତି ଭାବରେ ଯେତେବେଳେ ଗୋଟେ ଥର ଫେଲୁଅର୍ ହେଇଛ, ନିହାତି ଆଗାମୀ ଥରରେ ଚେଷ୍ଟା କର, ସଫଳତା ନିହାତି ଆପଣଙ୍କ ହାତ ମୁଠାରେ ରହିବ, ଯାହା କଥାରେ ଅଛି। ଏବଂ ନିହାତି ଭାବରେ ମୁଁ ଆପଣଙ୍କ ଆଉ ଦର୍ଶକ ଦେଖିପାରୁଥିବେ ଶାଳୀନତା, ଆଚରଣ, ଉଚ୍ଚାରଣ, ଗୋଟେ ଶାନ୍ତଶିଷ୍ଟ ଭାବରେ କଥା କହିବା ଶୈଳୀକି ଦେଖନ୍ତୁ। ନିହାତି ଭାବରେ ଗୋଟେ ଶାନ୍ତଶିଷ୍ଟ ଝିଅଟେ ବୋଲି ଯାହା ତାଙ୍କ ଚାଲି ଚଳନ ଜଣାପଡ଼ୁଛି ଏବଂ ନିହାତି ଭାବରେ ସଫଳତା ତୁମ ପାଖରେ ଆସିକି ନିହାତି ପହଞ୍ଚିବ, ଏହା ଆମମାନଙ୍କର ବିଶ୍ୱାସ ଏବଂ ଆଶା ରହିଛି। ତେବେ ଗୀତ ଗାଇବାକୁ କେତେ ଦୂର ଇଚ୍ଛା ଅଛି ଆପଣଙ୍କୁ?
ସେମିତି।
ଟିକେ ଟିକେ ଗୀତ ଗାଅ, କାରଣ ଦର୍ଶକ ବନ୍ଧୁ, ଆମର ଗୋଟେ ଚିରାଚରିତ ପ୍ରଥା ରହିଛି, ଯିଏ ବି ଅତିଥି ଆସିଛନ୍ତି ତାଙ୍କ ଭିତରେ ଥିବା କିଛି ପ୍ରତିଭାକୁ ଆମେ ସାମ୍ନାକୁ ଆଣୁ। ସେ ଗୀତ ଗାଇବା ହେଉ, ନାଚ କରିବା ହେଉ, ଅଭିନୟ କରିବା ହେଉ ବା ଯେକୌଣସି ତଥ୍ୟ ବା ଯେକୌଣସି ପ୍ରତିଭା ତାଙ୍କ ଭିତରେ ଅଛି, ଲୁକାୟିତ ପ୍ରତିଭା, ତାକୁ ଆମେ ଲୋକଲୋଚନକୁ ଆଣୁ। ଖାଲି ରୋଷେଇଟା ମାଧ୍ୟମ ତାର ଗୋଟେ ଲୋକଲୋଚନକୁ ଆଣିବା ପାଇଁ। ତ ମ୍ୟାଡ଼ାମ୍ ବଢ଼ିଆ ବଢ଼ିଆ ଗୀତ ଗାଆନ୍ତି, ଆମେ ପୂର୍ବରୁ ଶୁଣିଛୁ ଏବଂ ତାଙ୍କ ଘରେ ମଧ୍ୟ ଆମେ ଯେତେବେଳେ ସୁଟିଂ ସେଟ୍ରେ ଆସିକି ପହଞ୍ଚିଲୁ, ତାଙ୍କ ଘରେ ବି ମଧ୍ୟ ମ୍ୟାଡ଼ାମ୍ ଗୀତ ଗୁଣୁଗୁଣଉଥିବାର ଆମେ ଟିକେ ଶୁଣିଥିଲୁ। ତ ନିହାତି ଭାବରେ ଆଜି ଗୋଟେ ଦୁଇଟା ଗୀତ ତାଙ୍କ ମୁହଁରୁ ଶୁଣିବା। ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ଗୀତ।
तू मिले दिल खिले और जीने को क्या चाहिए, ना हो तो उदास तेरे पास पास मैं रहूंगी जिंदगी भर, ना हो तो उदास तेरे पास पास मैं रहूंगी जिंदगी भर, सारे संसार का प्यार मैंने तुझे में पाया, तू मिले दिल खिले और जीने को क्या चाहिए।
और जीने को क्या चाहिए। ଆରେ, କେତେ ସୁନ୍ଦର ଗୀତ ମ୍ୟାଡ଼ାମ୍ ଗାଉଛନ୍ତି। ତ ଦର୍ଶକ ବନ୍ଧୁ, ଶୁଣିଲେ ମ୍ୟାଡ଼ାମଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ, କେତେ ବଢ଼ିଆ ଗୀତ ଗାଉଛନ୍ତି। ନିହାତି ଭାବରେ ସେ ବିଭିନ୍ନ ପ୍ରକାର ପ୍ରତିଭାର ଅଧିକାରିଣୀ। ତ ଆଉ ଲେଟ୍ କରିବାନି, ବର୍ତ୍ତମାନ ପୁରା ଥଣ୍ଡା ହେଇଗଲା ଭଲ ଲାଗିବନି। ଏବେ ଗରମ ଗରମ ଅଛି ଗୋଟେ ପାଉରୁଟି, ମାନେ ବ୍ରେଡ଼କୁ ନେଇକି ଗୋଟେ ସୁନ୍ଦର ଆଇଟମ୍, ଭେଜିଟେବୁଲ ବ୍ରେଡ଼ ପକେଟ୍। ତ ତା ସହିତ ଗୋଟେ ସ୍ପାଇସି ଚଟଣି ହେଇଛି, ଯେଉଁଥିରେ କି ଅଦା ପଡ଼ିଛି, ଲଙ୍କା ପଡ଼ିଛି, ଜିରା ପଡ଼ିଛି, ଧନିଆ ପତ୍ର ପଡ଼ିଛି ଏବଂ ବିଭିନ୍ନ ଜିନିଷ, ଲେମ୍ବୁ ପଡ଼ିଛି ଏବଂ ପଡ଼ିକି ଗୋଟେ ବଢ଼ିଆ ଚଟଣିଟେ ହେଇଛି। ସ୍ପାଇସି ଚଟଣି ତା ନାଁ ଦିଆହେଇଛି। ଏବଂ ତା ସହିତ ରହିଛି ଆମର ଭେଜିଟେବୁଲ ବ୍ରେଡ଼ ପକେଟ୍। ତ କେମିତି କ'ଣ ହେଇଛି ଦେଖିବା। ନିହାତି ପୁରା ଗୋଟେ କୁସମୁସ ଆଇଟମ୍ଟେ ହେଇଛି। ଆପଣ ଯେତେବେଳେ ବି ଚାହିଁବେ ଆପଣ ଘରେ ପ୍ରସ୍ତୁତ କରି ଖାଇପାରିବେ। ତ ଆଗ ମୁଁ ବହିନ କରୁଛି, କେମିତି କ'ଣ ହେଇଛି ଦେଖିବା। ଦର୍ଶକ ବନ୍ଧୁ, ଗୋଟେ ବୋବାଲ ଆଇଟମ୍ ହେଇଛି। ନିହାତି ଭାବରେ କହିବା ଯଦି ଖାଇବାରେ ଚାର ଚାନ୍ଦ ଲଗାଇ ଦେଇଛନ୍ତି ମାମା ଭଉଣୀ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଗୋଟେ ଏତେ ସୁନ୍ଦର ଆଇଟମ୍ଟେ ମୋତେ ଦେଇଛନ୍ତି। ତ ଏତେ ସୁନ୍ଦର ଆଇଟମ୍ଟେ ବନେଇଥିବାରୁ A1 Hinduja super store ତରଫରୁ ବୈଦ୍ୟମ ଆପଣଙ୍କୁ ଗୋଟେ ସୁନ୍ଦର ନିଜ ହ୍ୟାଣ୍ଡମେଡ୍ ଚକୋଲେଟ୍ ଗୋଟେ A1 Hinduja super ଷ୍ଟୋରରେ ଯେଉଁଟାକି ଉପଲବ୍ଧ ଅଛି। ଆଉ ଯଦି କହିବା ନମ୍ବର 1 ଚକୋଲେଟ୍ ଅଛି, ଯେଉଁଟାକି ପୁରା ହୋମମେଡ୍ ଘରେ ପ୍ରସ୍ତୁତ କରାହେଉଛି, ବୈଦ୍ୟମ ଆପଣଙ୍କୁ ଏ ଉପହାରଟି ଦିଆଯାଉଛି।
Thank you.
କେବେ ଯାଇଛନ୍ତି A1 Hinduja super store?
ଆଜ୍ଞା।
କେମିତି କ'ଣ ଲାଗେ ତାଙ୍କର ସର୍ଭିସ୍?
ଭଲ ଅଛି।
ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ଢେଙ୍କାନାଳ। ଆପଣ ଯେତେବେଳେ ବି ନିଜ ଘର ପାଇଁ କୌଣସି ସାମଗ୍ରୀ ଦରକାର ବା କିଛି ଗ୍ରୋସରୀ ଆଇଟମ୍ ଦରକାର, ସିଧାସଳଖ ଯାଆନ୍ତୁ, ଗୋଟିଏ ଛାତ ତଳେ ସବୁ ଜିନିଷ ପାଇବେ। କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତା A1 Hinduja super ଷ୍ଟୋରରେ ମିଳେ। ତ ଆପଣ ଯାଇପାରିବେ A1 Hinduja super store. Shrikshetra ମସଲା ଯାହାକି A1 Hinduja super ଷ୍ଟୋରରେ ମିଳେ। ଆଉ ଏବେ ନିଜ ହ୍ୟାଣ୍ଡମେଡ୍ ଚକୋଲେଟ୍ ଗୋଟେ ଆସିଛି, ତା ନାଁ ହେଉଛି ବୈଦ୍ୟମ। ଆପଣ ସେଟା ବି ଯାଇକି ନିଜେ ସେଠୁ ଷ୍ଟୋରରେ ଉପଲବ୍ଧ ଅଛି, ଆପଣ ନେଇପାରିବେ। ଆଉ ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆଇଟମ୍ ମୋତେ ଗୋଟେ ଚଖେଇଲେ। ତ ମୋ ଢେଙ୍କାନାଳ ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି କ'ଣ ଲାଗୁଛି?
ଭଲ ଲାଗିଲା।
ଆଜିର ସୁଟିଂ ସେଟ୍ କେମିତି ଥିଲା ଆପଣଙ୍କ ପାଇଁ?
ଭଲ ଥିଲା। ଆଜ୍ଞା।
ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ଟିକେ ନର୍ଭସ୍ ଅଛନ୍ତି। ନିହାତି ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ଆମେ ବି କରିବେ। ଫାର୍ଷ୍ଟ ଟାଇମ୍ଟା ନେକ୍ସଟ ଟାଇମ୍ ଯେତେବେଳେ ହେବ ନିହାତି ଭାବରେ ଭଲ କରିବେ, ଆମର ଆଶା ବିଶ୍ୱାସ ରହିଛି। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ, ନୂଆ ଜଣେ ଅତିଥି, ନୂଆ ଜଣେ ଗୃହିଣୀଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।